କ'ଣ ତରକାରୀ କରିବି, କ'ଣ ତରକାରୀ କରିବି, ଲାଷ୍ଟରେ ଭାବିକି ସନ୍ତୁଳା କରିବି। ଏତିକି ଯାହା ପରିବା ଅଛି। ପୁଅ ତ ସନ୍ତୁଳା ଖାଏନି, ଦେଖିବା ତା ପାଇଁ କ'ଣ ଗୋଟେ କରିବା। ମାସ ଲାଷ୍ଟ, ପଇସା ବି ପାଖରେ ନାହିଁ। ଚାଲନ୍ତୁ ଆଜି ସନ୍ତୁଳା କରିବା। ହାଏ ଫ୍ରେଣ୍ଡସ୍, ମୁଁ ଆଜି କରିବି ସାଧା ସନ୍ତୁଳା, ପରିବା ପକେଇକି। ନର୍ମାଲି ଯେମିତି ଗାଁରେ ମା ଜେଜେମା ମାନେ ବନାନ୍ତି, ସେମିତି ସନ୍ତୁଳା କରିବି। ପାଣି ବସେଇ ଦେଇଛି ଗ୍ୟାସ୍ରେ। ତାପରେ ଏଇଠି ପରିବା କାଟି ନେଇଛି। ପରିବାରେ ଅଛି କଖାରୁ, ବାଇଗଣ, ଆଳୁ, ଟମାଟୋ, ପପାୟା ଛୋଟ ଖଣ୍ଡେ, ସାରୁ, ଏତିକି ବାସ୍ ପରିବା ନେଇଛି। ବେଶୀ ହଳଦୀ ପକାଇଲେ ଭଲ ଲାଗିବନି, କମ୍ ହଳଦୀ ପକାଇବେ। ପାଣିରେ ଲୁଣ। ପାଣି ଗରମ ହେଇଗଲେ ସେଟା ପରିବା ଢାଳିଦେବା। ପାଣି ଗରମ ହେଇଗଲାଣି, ପରିବା ଛାଡ଼ିଦେବା। ତାକୁ ଘୋଡ଼େଇ ଦେବା। ଦେଖିବା ପରିବା କେତେ ସିଝିଲାଣି। ସିଝି ଆସିଲାଣି। ସିଝି ଯାଇଛି, ତାକୁ ଫୁଟେଇବା। ଛୁଙ୍କ ଦେବି। ଏଠି ମୁଁ ରସୁଣ ମେଞ୍ଚାଏ ରସୁଣ ଛେଚି ନେଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଫୁଟେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏଇଟା ଭୃସୁଙ୍ଗା ପତ୍ର, ମୁଁ ଘରୁ ସବୁବେଳେ ମଗାଏ। ଯିଏ ଆସେ ମେଞ୍ଚେ ମେଞ୍ଚେ ନେଇକି ଆସେ। ସେଟାକୁ ଫ୍ରିଜରେ ରଖିଦିଏ। ଟିକେ କମ୍ ବାସ୍ନା ହୁଏ, କିନ୍ତୁ ସେମ୍ ଟେଷ୍ଟ ଆସେ। ଚାଲନ୍ତୁ ଛୁଙ୍କ କରିବା। ତାକୁ ଚାମଚରେ ଏମିତି ଏମିତି ଟିକେ କରିଦେଲେ ପରିବା ସବୁ ମିଶିଯିବ। ତେଲ ପକାଇ ଦେଇଛି କଡ଼େଇରେ। ତେଲ ତାତିଗଲାଣି। ପଞ୍ଚ ଫୁଟଣ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ରସୁଣ। ଢାଙ୍କି ଦେଲେ ତା ବାସ୍ନାଟା ସେଇଠି ସବୁ ରହିଯାଏ, ବାହାରକୁ ଯାଏନି। ବଢ଼ିଆ ହେଇଛି। ଆପଣମାନଙ୍କୁ ଆଜି ହେଇଗଲା ଆମ ସନ୍ତୁଳା ରେଡ଼ି। ଆପଣମାନଙ୍କୁ ଯଦି ମୋ ସନ୍ତୁଳା ରେସିପିଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। Bye bye.